ଇଣ୍ଡିଆ ମେଣ୍ଟରେ ନୀତିଶ ଝଡ଼। କେନ୍ଦ୍ରରେ ବିଜେପି ବିରୋଧରେ ଲଢ଼ିବା ପାଇଁ କଂଗ୍ରେସ ସମେତ ବହୁ ରାଜନୈତିକ ଦଳ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ହେଲେ ସେହି ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଏବେ ବି ବିବାଦ ଘନେଇବାରେ ଲାଗିଛି। ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର। ହେଲେ ଏବେ ଚର୍ଚ୍ଚା ହେଉଛି, ନୀତିଶ କାଳେ ପୁଣି ଏନଡିଏ ମେଣ୍ଟକୁ ଫେରିବେ, ଯାହା ଇଣ୍ଡିଆ ମେଣ୍ଟ ପାଇଁ ଏକ ମୁଣ୍ଡ ବ୍ୟଥାର ବଡ଼ କାରଣ ପାଲଟି ଯାଇଛି। ଜେଡିୟୁ ଅଧ୍ୟକ୍ଷ ପଦରୁ ଲଲନ ସିଂଙ୍କ ଇସ୍ତଫା ଏବଂ କେତେକ ବିଜେପି ନେତା ନୀତିଶଙ୍କୁ ଭେଟିବା ଘଟଣା ପରେ ଏହି ଆଲୋଚନା ଜୋର ଧରିଛି। ଏ ସମ୍ପର୍କରେ ନୀତିଶଙ୍କ ନୀରବତା ସମଗ୍ର ଘଟଣାକୁ ରହସ୍ୟମୟ କରିବାରେ ଲାଗିଛି। ସମଗ୍ର ଘଟଣା ପଛରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସହିତ ନୀତିଶଙ୍କର ମତଭେଦ ରହିଛି। 2022 ଅଗଷ୍ଟରେ ବିଜେପି ନେତୃତ୍ୱାଧୀନ ଏନଡିଏ ଛାଡ଼ି ନୀତିଶ ଲାଲୁଙ୍କ ଆରଜେଡି ସହିତ ହାତ ମିଳାଇ ବିହାରରେ ସରକାର ଗଠନ କରିଥିଲେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନୀତିଶ ହୋଇଥିବା ବେଳେ ନା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। କୁହାଯାଉଛି ଯେ ସେତେବେଳେ ଲାଲୁ କୁଆଡ଼େ ସର୍ତ୍ତ ରଖିଥିଲେ ଯେ ବର୍ଷକ ପରେ ତାଙ୍କ ପୁଅ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଏଥିରେ ଏବେ ନୀତିଶ ରାଜି ହେଉନଥିବା ଶୁଣିବାକୁ ମିଳିଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ହେଉନାହାନ୍ତି ନୀତିଶ କୁମାର ବୋଲି ଭିତିରିଆ ସୂତ୍ରରୁ ଖବର ମିଳିଛି, ଯାହାକୁ ନେଇ ଲାଲୁ ଭୀଷଣ କ୍ଷୁବ୍ଧ ହୋଇଥିବା ଜଣାପଡ଼ିଛନ୍ତି। ଏହି କାରଣରୁ ନୀତିଶଙ୍କୁ ଇଣ୍ଡିଆ ମେଣ୍ଟର ଆବାହକ କରିବା ରାସ୍ତାରେ ପ୍ରତିବନ୍ଧକ ହୋଇଥିଲେ ଲାଲୁ। ଏହାକୁ ନେଇ ଅସନ୍ତୁଷ୍ଟ ଥିବା ନୀତିଶ ଏନଡିଏକୁ ଫେରିବା ଲାଗି ପ୍ରସ୍ତୁତି ହେଉଛି ବୋଲି ସବୁଆଡ଼େ ଆଲୋଚନା ହେଉଛି। ପୁଣି ଦଳର ଅନେକ ନେତା ଏଥିପାଇଁ ତାଙ୍କ ଉପରେ ଚାପ ମଧ୍ୟ ପକାଉଛନ୍ତି। କିନ୍ତୁ ଏହାକୁ ବିରୋଧୀ କହୁଛନ୍ତି ଲଲନ ସିଂ ଏବଂ ଆଉ କିଛି ନେତା। ନୀତିଶ ବିଜେପି ରାସ୍ତାରେ ଯାଉଥିବାରୁ ସୂଚନା ପାଇବା ପରେ ଲଲନ ଜେଡିୟୁ ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ଲଲନ ହେଉଛନ୍ତି ଲାଲୁଙ୍କ ଅତି ଘନିଷ୍ଠ। ଲଲନ ଯୁକ୍ତି ରଖିଥିଲେ ଯେ ଏନଡିଏକୁ ଜେଡିୟୁ ପୁଣି ଫେରିଲେ ଦଳର ରାଜନୈତିକ ପ୍ରତିଷ୍ଠା ନଷ୍ଟ ହୋଇଯିବ। କିନ୍ତୁ ଏହି ବିଷୟରେ ନୀତିଶଙ୍କ କିଛି ପ୍ରତିକ୍ରିୟା ନ ଆସିବାରୁ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ଆସନ୍ତା ଶୁକ୍ରବାର ଦିନ ଦିଲ୍ଲୀରେ ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଲଲନଙ୍କ ଇସ୍ତଫା ନେଇ ନୀତିଶ ବିଲକୁଲ ବିଚଳିତ ନଥିବା ଦେଖାଯାଉଛନ୍ତି। ତାଙ୍କ ସ୍ଥାନରେ କୌଣସି ଦଳିତ ନେତାକୁ ଦଳର ମୁଖ୍ୟ କରିବାକୁ ନୀତିଶ ଯୋଜନା କରୁଛନ୍ତି ବୋଲି ଆଲୋଚନା ହେଉଛି। ଅତୀତରେ ମଧ୍ୟ ନୀତିଶ ଏଭଳି ନିଷ୍ପତ୍ତି ନେଇଥିଲେ। ଦଳର ଅଧ୍ୟକ୍ଷ ପଦରୁ ଜର୍ଜ ଫର୍ଣ୍ଣାଣ୍ଡିଜ, ଶରଦ ଯାଦବ ଏବଂ ଆରସିପି ସିଂଙ୍କୁ ସେ ବିଦା କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେପିର କିଛି ନେତା ନୀତିଶଙ୍କୁ ଭେଟି ଆସନ୍ତା ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବାକୁ ପ୍ରସ୍ତୁତ ହେବା ପାଇଁ କହିଛନ୍ତି। 2019ରେ ବିଜେପି ଜେଡିୟୁ ମେଣ୍ଟ କରି ରାଜ୍ୟରେ 40ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିଲେ। ଜେଡିୟୁ ସେଥିରୁ 16ଟି ଆସନ ଜିତିଥିବା ବେଳେ ବିଜେପି 17ଟି ଆସନରେ ବିଜୟୀ ହୋଇଥିଲା। ବିଜେପିର ଅନ୍ୟତମ ସହଯୋଗୀ ଲୋକଶକ୍ତି ଜନତା ପାର୍ଟିକୁ 6ଟି ଆସନ ମିଳିଥିଲା। ଆରଜେଡି ଖାତା ଖୋଲି ପାରିନଥିଲା। ବିଜେପି ଏଥର ନୀତିଶଙ୍କୁ 12ଟି ଲୋକସଭା ଆସନ ଏବଂ ରାଜ୍ୟସଭାରେ 2ଟି ଆସନ ଦେବା ଲାଗି ପ୍ରସ୍ତାବ ଦେଇଛି। ନୀତିଶଙ୍କ ଦ୍ୱାରା ମନୋନୀତ ଜଣେ ନେତାଙ୍କୁ ରାଜ୍ୟପାଳ କରିବା ଲାଗି ମଧ୍ୟ ବିଜେପି ପ୍ରସ୍ତାବ ଦେଇଛି। ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି କଲେ ଏନଡିଏକୁ ଫାଇଦା ହେବ। ଏହି କାରଣରୁ ବିଜେପି ନେତାମାନେ ନୀତିଶଙ୍କ ସହ ଯୋଗାଯୋଗ କରୁଛନ୍ତି। ହେଲେ ଏ ବିଷୟରେ ନୀତିଶ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ଯାହା ଏହି ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି। ଦେଖିବା ବାକି ରହିଲା, ବିଜେପି ଦେଇଥିବା ପ୍ରସ୍ତାବରେ ନୀତିଶଙ୍କ କ'ଣ ରହୁଛି ମତାମତ। ଏବେ ହେଉଥିବା ଆଲୋଚନା ଗୁଜବ ହୋଇ ରହିଯିବ ନା ସତ ହେବ? ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।